ବାହାନଗା ରେଳ ଦୁର୍ଘଟଣାକୁ ଆଜି ପୂରିଛି 11 ଦିନ। ଆଜି ଏକାଦଶାହରେ ବାହାନଗାରେ ଦିବଙ୍ଗତ ଆତ୍ମାଙ୍କ ଶାନ୍ତି ପାଇଁ ଅନୁଷ୍ଠିତ ହୋଇଛି ଶ୍ରଦ୍ଧାଞ୍ଜଳି ସଭା, ଯେଉଁଥିରେ ବିଭିନ୍ନ ଧର୍ମର ଲୋକେ ଯୋଗ ଦେଇଥିଲେ। ସେପଟେ ଗତକାଲି ସିବିଆଇ 5 ଜଣଙ୍କୁ ପଚରାଉଚରା କରିଥିବା ବେଳେ ଆଜି ଆଉ 4 ଜଣଙ୍କୁ ପଚରାଉଚରା କରୁଛି। ଏପଟେ ଏମ୍ସରେ ଥିବା 81 ମୃତଦେହ କିପରି ସୁରକ୍ଷିତ ରହିବ ଓ ତାର ସଠିକ୍ ପରିଚାଳନା ହୋଇପାରିବ ସେ ନେଇ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ।
ବାହାନଗା ରେଳ ଦୁର୍ଘଟଣାର ଜୋରଦାର ଚାଲିଛି ସିବିଆଇ ତନାଘନା। ବାହାନଗା ରେଳ ଷ୍ଟେସନର 5 ଜଣ କର୍ମଚାରୀଙ୍କୁ ଗତକାଲି ପଚରା ଉଚରା ପରେ ଛାଡ଼ିଥିବା ବେଳେ ଆଜି ପୁଣି 4 ଜଣଙ୍କୁ ଜେରା କରିଛି ସିବିଆଇ ଟିମ୍। ଏମାନଙ୍କ ମଧ୍ୟରେ ଷ୍ଟେସନ ମାଷ୍ଟରଙ୍କ ସହ ଟେକ୍ନିସିଆନ୍ ଆଦି ରହିଛନ୍ତି। କରମଣ୍ଡଳ ଦୁର୍ଘଟଣା ପାଇଁ ସିଗ୍ନାଲ ତ୍ରୁଟି ସାଙ୍ଗକୁ ଇଣ୍ଟରଲକିଂ ବ୍ୟବସ୍ଥା ଫେଲ୍ ମାରିବାକୁ ଦାୟୀ କରାଯାଉଛି, ଯାହାର ସିବିଆଇ ଜୋରଦାର ତଦନ୍ତ କରୁଛି। ଏପଟେ ଏମ୍ସ ପରିସରରେ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ମୃତଦେହ ପରିଚାଳନା ଉପରେ ବୈଠକରେ ଆଲୋଚନା ହୋଇଛି। ଚିହ୍ନଟ ନ ହେବା ପର୍ଯ୍ୟନ୍ତ ମୃତଦେହଗୁଡ଼ିକ କଣ୍ଟେନର ଭିତରେ ରହିବ। ଡିଏନ୍ଏ ରିପୋର୍ଟ ଆସିବା ପାଇଁ ସମୟ ଲାଗିବ। ବୈଠକରେ ଏମ୍ସ କାର୍ଯ୍ୟକାରୀ ନିର୍ଦ୍ଦେଶକ, superintendent, East Coast Railway PRO, GRP ADG, ଅନ୍ୟ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ। ଏବେ ବି 81ଟି ମୃତଦେହ କଣ୍ଟେନର ଭିତରେ ରଖାଯାଇଛି। 75 ଜଣଙ୍କ ଡିଏନ୍ଏ ପରୀକ୍ଷା ପାଇଁ ନମୁନା ସଂଗ୍ରହ କରାଯାଇଛି।
ଆମେ ୱେଟ୍ କରୁଛୁ, ଲୋକ ଆସିବେ, ବଡି ନେଇଯିବେ। ଆଉ ସବୁ ଚାଲିଛି। ଦେଖନ୍ତୁ, ପୁରା ପ୍ରିଜର୍ଭେସନ୍ କରିକି ରଖାହେଇଛି। ଲୋକ ଆସିବେ ଆଉ ଆମର ଇନଫର୍ମେସନ୍ ଯାଉଛି, ବାସ୍ ଆମେ ୱେଟ୍ କରୁଛୁ। ଆମର ଏବେ ବି 81 ବଡି ଆମ ପାଖରେ ଅଛି।
ତ ସେମିତି ଆମର ବଡି ବର୍ତ୍ତମାନ ଡିସ୍ପୋଜ୍ କରିବାର କିଛି ନିଷ୍ପତ୍ତି ନାହିଁ। ବଡି will be preserve, ଯେମିତି ଅଛି ସେମିତି ରଖାଯିବ, because identification process is going on. ତେଣୁ ସେଇଟା ତାର ସମରି ଥିଲା ମିଟିଂର ମେନ୍। ଡିଏନ୍ଏ ରିପୋର୍ଟଟା ଏପର୍ଯ୍ୟନ୍ତ ସର୍ଟନ୍ ନାହିଁ, ଯେହେତୁ ପଠା ହେଇଛି, ତାଙ୍କ ରିପୋର୍ଟ କେବେ ହେବ ସେଇଟା ଆମେ we are waiting for the lab, central lab.
ବାହାନଗାରେ ଚାଲିଛି ଟ୍ରେନ୍ ଦୁର୍ଘଟଣାର ମୃତକଙ୍କ ପାଇଁ ବିଶ୍ୱ ଶାନ୍ତି ମହାଯଜ୍ଞ ଏବଂ ସର୍ବଧର୍ମ ପ୍ରାର୍ଥନା ସଭା। ଆଜି ଏକାଦଶାହରେ ଦିବଙ୍ଗତ ଆତ୍ମାଙ୍କ ଶାନ୍ତି, ସଦ୍ଗତି ସହ ଆହତଙ୍କୁ ଆଶୁ ଆରୋଗ୍ୟ କାମନା କରିଛନ୍ତି ସବୁ ଧର୍ମର ଲୋକେ। ଏଥିରେ ଯୋଗ ଦେଇଥିଲେ ମନ୍ତ୍ରୀ ପ୍ରତାପ ଦେବଙ୍କ ସହ ବହୁ ସ୍ଥାନୀୟ ନେତା ଓ ବିଶିଷ୍ଟ ବ୍ୟକ୍ତି। ପୂଜାପାଠ, ଭଜନ କୀର୍ତ୍ତନ, ଦୀପଦାନ ସହ ଅନୁଷ୍ଠିତ ହୋଇଥିଲା ଶ୍ରଦ୍ଧାଞ୍ଜଳି ସଭା। ଯାତ୍ରା ଅଭିନେତ୍ରୀ ରାଣୀ ପ୍ରିୟଦର୍ଶିନୀ ଏହି ଅବସରରେ ବ୍ରାହ୍ମଣ ଓ ଗତକାଲି ଦଶାହରେ ମୁଣ୍ଡନ ହୋଇଥିବା ବ୍ୟକ୍ତିଙ୍କୁ ବସ୍ତ୍ରଦାନ କରିଥିଲେ। ଶ୍ରଦ୍ଧାଞ୍ଜଳି ସଭାରେ ଅନେକ ବ୍ୟକ୍ତି ଭାବବିହ୍ୱଳ ହୋଇପଡ଼ିଥିବା ଦେଖିବାକୁ ମିଳିଥିଲା।
यानी दुआ मगफिरत के लिए आए हैं, जो मोमिन भाई जो मौत हो गए हैं और हमारे जो हिंदू भाई की भी मौत हो गई है। और हमारा ये बहानगा हाई स्कूल और बहानगा के मुसलमान भाई भी आए हैं और हम सबके भलाई और सबके दुआ के लिए और सबके मगफिरत के लिए आए हैं।
ଆସନ୍ତାକାଲି ମୃତକଙ୍କ ପାଇଁ ଦ୍ୱାଦଶ ପାଳନ ହେବ। କାଲି ବି ଗାୟତ୍ରୀ ଯଜ୍ଞ ସହ ମୃତକଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯିବ। ବାଲେଶ୍ୱରରୁ ସର୍ବେଶ୍ୱର ନାଥ, ଭୁବନେଶ୍ୱରରୁ ନୀରଜ ପଟ୍ଟନାୟକ ରିପୋର୍ଟ, ନ୍ୟୁଜ୍ 7।